ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନ୍ କି ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ବ ଖଟା ବନେଇବା। ମୁଁ ଆମ୍ବ ହାଫ୍ କେଜି ଦେଖେଇଲି, ଆଉ ତା ସହିତ ମୁଁ ଆମ୍ବ ଗୁଡ଼ାକ କାଟି ନେଇଛି। ଆମ୍ବ ଗୁଡ଼ାକ କାଟି ନେଇ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଗୋଟେ ସ୍ପୁନ୍ ଅଏଲ୍ ଦେଉଛି, ରିଫାଇଣ୍ଡ ଅଏଲ୍ ଦେଉଛି। ରିଫାଇଣ୍ଡ ଅଏଲ୍କୁ ତାତିବା ପାଇଁକା ଦେବା। ରିଫାଇଣ୍ଡ ଅଏଲ୍ ତାତିଗଲା ପରେ ମୁଁ ତା ଦେହରେ ଦୁଇଟି ଶୁଖିଲା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟି ନେଉଛି, ଯେମିତିକି ମଞ୍ଜି ତା'ର ବାହାରି ଆସିବ, କାହିଁକିନା ମଞ୍ଜିଟା ହିଁ ତା'ର ଖଟା ପାଇଁ ବହୁତ ବଢ଼ିଆ ବାସ୍ନା କରେ ଆଉ ଟେଷ୍ଟ ମଧ୍ୟ ଲାଗେ। ଲଙ୍କାଟାକୁ ଟିକେ ନାଲି କରିବା ପାଇଁକା ଦେବା। ଲଙ୍କାଟା ନାଲି ହେଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ବଢ଼େ ଆଉ ବାସ୍ନା ବି ଭଲ ଆସେ। ଏବେ ଲଙ୍କା ନାଲି ହେଇ ଆସିଲାଣି। ଏବେ ଆମେ ତା'ର ଫୁଟଣ ଆଇଟମଟାକୁ ଦେବା। କିଛି ପାନମଧୁରି ହାଫ୍ ଚାମଚ ଦେଉଛି, ହାଫ୍ ଚାମଚ ପଞ୍ଚ ଫୁଟଣ ଦେଉଛି, ଆଉ ହାଫ୍ ଚାମଚରୁ କମ୍, ମାନେ ପିଞ୍ଚରୁ 2 ପିଞ୍ଚ ହେବ ହେଙ୍ଗୁ ଦେଉଛି। ହେଙ୍ଗୁଟା ଖଟା ପାଇଁ ବହୁତ ବଢ଼ିଆ ଟେଷ୍ଟ କରେ ଆଉ ବାସ୍ନା ମଧ୍ୟ ବଢ଼ିଆ ଦିଏ। ଫୁଟଣଟାକୁ ଆମେ ଆଉ ଟିକେ ଭାଜି ନେବା, ଯେଉଁଟାକି ଫୁଟଣଟା ପୁରା ଲାଲ ହେଲେ, ଫୁଟଣର ବାସ୍ନା ବାହାରିଲେ ଖଟାର ବାସ୍ନାଟା ବହୁତ ବଢ଼ିଆ ରୁହେ। ତେଣୁକରି ଫୁଟଣଟାକୁ ଭାଜି ନେବା। ଫୁଟଣ ଭାଜି ହେଇ ଆସିଲାଣି। ଏବେ ଆମର କିଛି ଭୃଷଙ୍ଗ ପତ୍ର ମୁଁ ରଖିଛି। କିଛି ଖଟା ପାଇଁକା ଭୃଷଙ୍ଗ ପତ୍ର ହେଉଛି ମେନ୍ ଜିନିଷ। ଆମେ ଏବେ ଭୃଷଙ୍ଗ ପତ୍ର ଆଡ଼୍ କରିନେବା। ଫୁଟଣ ଅଲରେଡ଼ି ହେଇଗଲାଣି ଆମର, ଫୁଟଣର ବାସ୍ନା ମଧ୍ୟ ବାହାରି ଆସିଲାଣି। ଏବେ ଯେଉଁ ଭୃଷଙ୍ଗ ପତ୍ର ଅଧା କପ୍ ଖଣ୍ଡେ ମୁଁ ପକାଇ ନେଉଛି। ଭୃଷଙ୍ଗ ପତ୍ର ବି ଟିକେ ଫ୍ରାଏ କରିନେବା। ଭୃଷଙ୍ଗ ପତ୍ର ଫ୍ରାଏ ହେଇଗଲା ମାନେ ତାର ବି ବାସ୍ନା ବାହାରି ଆସିବ ସେଇଥିରେ। ତାପରେ ଆମର ଆମ୍ବ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ନେବା। ଆମ୍ବଟାକୁ ଟିକେ ଭାଜିବା, କାହିଁକିନା ଆମ୍ବ ଦେହରେ ଆମର ଆବଶ୍ୟକ ଅନୁସାରେ ହଳଦୀ ଦେବା, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଖଟା ପାଇଁ ଯେତିକି ଲୁଣ ଦରକାର ସେତିକି ପକାଇବା ଆଉ ତାକୁ ଟିକେ ଲାଲ ଲାଲ କରି ଟିକେ ଭାଜି ନେବା, ଯେଉଁଟାକି ଆମ୍ବଟା ଭାଜି ହେଇଗଲେ ଖଟା ପାଇଁ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼େଇ ଦିଏ। ଆଉ ଆମ୍ବ ଖଟା ହେଉ, ଯେକୌଣସି ଖଟା ହେଉ, ଖଟା ଆଇଟମଟା ସଦାବେଳେ ଫ୍ରେଶ୍ ଖାଇଲେ ଯେତେ ମିଠା ପଡ଼ିଥିଲେ ବି ଟିକେ ଖଟାଳିଆ ଅଂଶ ଆସେ। କିନ୍ତୁ ଖଟାଟା ଯଦି ରହିଯାଏ, ଧର ଆଜି ଖଟା କଲେ କାଲି ଖାଇବେ, ଖଟାର ଟେଷ୍ଟଟା ବଢ଼ିଯାଏ। ଖଟାଟା ସମସ୍ତେ ସେଇଥିପାଇଁ ରଖି ରଖି ବାସିରେ ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ଆମ୍ବ ଖଟା ତ ଆହୁରି ଟେଷ୍ଟ ଲାଗେ। ଆମ୍ବ ଦିନେ ଆମ୍ବ ଖଟା ସମସ୍ତେ ମାନେ କରନ୍ତି ବି। ଏବେ ଆମର ଭାଜି ହେଇଗଲାଣି ଆମ୍ବଟା। ଏବେ କ'ଣ କରିବା ନା, ତା ଦେହରେ ଗୋଟେ ଗ୍ଲାସ୍, ମାନେ ଛୋଟ ଗ୍ଲାସ୍ ଯେଉଁଟାକି ଆମର ଗୋଟେ ବଡ଼ କପ୍, ଯେଉଁଟା କପ୍ ଖଣ୍ଡେ ପାଣି ଦେଇଦେବା। ଗୋଟେ ମୋର ଯେଉଁ କାଚ ଗ୍ଲାସ୍ କପ୍ରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଇକି 5ରୁ 7 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଘୋଡ଼େଇ ଦେଲା ପରେ ସେଇଟା ସିଝି ଯାଇଥିବ। ଯେହେତୁ କଷି ଆମ୍ବ ଅଛି, ବେଶୀ ଟାକୁଆ ବି ତା'ର ହେଇନି, ନରମ ଆମ୍ବ, ସିଝିଯିବ। ତାକୁ ଏବେ ଖୋଲିଦେବା। ହେଇଗଲାଣି 5ରୁ 7 ମିନିଟ୍। ଦେଖନ୍ତୁ, ଆମ୍ବ ସିଝିଗଲାଣି, ମିଶିଗଲାଣି, ନରମ ବି ହେଇଗଲାଣି। ଆମ୍ବ ସିଝି ଯାଇଛି ଅଲରେଡ଼ି। ଏବେ ଆମେ ଗୁଡ଼ ଆଡ଼୍ କରିବା। ମୋର ଯେଉଁଟା ଗୁଡ଼ କରୁଛି, ମୋର ଚଟ ଗୁଡ଼ ନୁହଁ, ଦେଶୀ ଗୁଡ଼ ଯେଉଁଟା କହନ୍ତି, ନୟାଗଡ଼ ଗୁଡ଼, କଳା ଗୁଡ଼। ସେଥିପାଇଁ ଖଟାଟା ମୋର ଟିକେ ବ୍ଲାକ୍ ଦେଖାଯିବ, କିନ୍ତୁ ଚଟ ଗୁଡ଼ ହେଇଥିଲେ ଏଟା ଲାଲ ଲାଲ ଦେଖାଯାଇଥାନ୍ତା। ଏଇ ଗୁଡ଼ଟା ଖଟା ପାଇଁ ବି ବହୁତ ବଢ଼ିଆ, ଏଇ ଗୁଡ଼ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଏଇ ଗୁଡ଼ରେ ଆପଣ ପିଠାପଣା ବି କରିପାରିବେ, ଆଚାର ପାଇଁ ବି ବହୁତ ବଢ଼ିଆ ହୁଏ ଏଇ ଗୁଡ଼ଟା। ଯେହେତୁ ପତଳା ପତଳା ଗୁଡ଼ ରୁହେ, ମିଶିଯିବା ପାଇଁ ବହୁତ ବଢ଼ିଆ ହୁଏ। ଖଟାରେ ଅଲରେଡ଼ି ମୁଁ ସେଇ ଚାମଚ ଆକାରରେ ଘାଣ୍ଟି ନେଉଛି, ମିଶିଗଲାଣି। ଆଉ ଟିକେ ଘାଣ୍ଟି ନେବା, ସିଏ ଭଲେଇକି ମିଶିଯିବ। ତାକୁ ମଧ୍ୟ ଘୋଡ଼େଇ ଦେବା 5 ମିନିଟ୍ ପାଇଁକା, ଯେଉଁଟାକି ଗୁଡ଼ଟା ଅଲରେଡ଼ି ଖଟା ସାଙ୍ଗରେ ପୁରା ମିଶିଯିବ। ଗୁଡ଼ଟା ମିଶିଗଲାଣି ଖଟାରେ। ଏବେ ଘୋଡ଼େଇ ଦେବା ଫୁଟିବା ପାଇଁକା। ଆପଣମାନେ ବି ସବୁ ଘରେ ଏମିତି ଖଟା କରୁଥିବେ, ବହୁତ ଟେଷ୍ଟି ଟେଷ୍ଟି ମଧ୍ୟ କରୁଥିବେ। ମୁଁ ମୋ ଷ୍ଟାଇଲରେ କରୁଛି। ଏବେ ଘୋଡ଼େଇ ଦେଲେ ଆଉ 5 ମିନିଟ୍ ପରେ ମୁଁ ଖୋଲି ଦେଉଛି। ଦେଖନ୍ତୁ, ପୁରା ଗୁଡ଼ ମିଶିଯାଇଛି, ପାଣି ଅଂଶ ବି କିଛି ମରିଯାଇଛି, ବଢ଼ିଆ ଭାବେ ଫୁଟୁଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଖଟା ଅଲରେଡ଼ି ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ହାଫ୍ ଚାମଚ ଖଣ୍ଡେ ଜିରା ଲଙ୍କା ଗୁଣ୍ଡ ଦେବି, ହାଫ୍ ଚାମଚ ଜିରା ଲଙ୍କା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ, ଆଉ ପିଞ୍ଚ ଖଣ୍ଡେ, ପିଞ୍ଚରୁ 2 ପିଞ୍ଚ, ଅତ୍ୟଧିକ ନୁହଁ, ପିଞ୍ଚରୁ 2 ପିଞ୍ଚ କେବଳ ଡାଲଚିନି ଆଉ ଗୁଜୁରାତି ମିଶା ଗରମ ମସଲା ଗୁଣ୍ଡ, ସେଇଟାକୁ ପକାଇବା।
ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନି, ମୋ ପାଖରେ ନଥିଲା ସେଇଟା। ଆପଣମାନେ ଯେତେବେଳେ ଖଟା କରିବେ, ଖଟାର ମେନ୍ ଜିନିଷ ହେଉଛି ମେଥି ଆଉ ପାନମଧୁରୀ। ମେଥି ଆଉ ପାନମଧୁରୀକି ଫ୍ରାଏ କରିକି, ମାନେ ଭାଜିକି ତାକୁ ଗୁଣ୍ଡ କରିକି ଡବାରେ ରଖିଥିବେ। ମୁଁ ରଖିନଥିଲି, ତେଣୁକରି ମୁଁ ପକାଇନି। ଖଟାରେ ସେଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣମାନେ ମେଥି ଆଉ ପାନମଧୁରୀ ଗୁଣ୍ଡ କରିକି ରଖିଥିବେ, ଖଟାରେ ମିଶାଇବେ। ଏବେ ଆମର ଖଟା ଅଲରେଡ଼ି ହେଇଗଲା। ତାକୁ ଆମେ ଏଥର ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଖଟାଟା ମୋର ରେଡ଼ି ଖଟା। ଦେଖନ୍ତୁ, ଖଟାଟା ଥଣ୍ଡା ହେଇଛି, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆହୁରି ଥିଙ୍କ୍ ଥିଙ୍କ୍ ହେଇଯାଇଛି ଖଟାଟା। ଯେତେବେଳେ ରହି ରହିଯିବ ଖଟାଟା, ବସି ବସିଯିବ ଖଟାଟା, ପୁରା ଆଚାର ଟାଇପ୍ର ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏବେ ଖଟାଟା ମୋର ବହୁତ ବଢ଼ିଆ ଭାବେ ହେଇଯାଇଛି। ମୋର ରେଡ଼ି ହେଇଗଲା ଆମ୍ବ ଖଟା। ଆପଣମାନେ ବି ଘରେ ବନାନ୍ତୁ ଏଇଭଳିଆ ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଆକୁ ଖଟାଟାକୁ ମୁଁ ବାରମ୍ବାର କହୁଛି, ମାନେ ବାସିରେ ହିଁ ଖାଇବେ ଆପଣମାନେ। ଫ୍ରେଶ୍ ଟୁ ବାସିଟା ଟେଷ୍ଟ ବହୁତ ବଢ଼ିଆ ଆସେ। ଏଥର ମୋର ରେଡ଼ି ହେଇଯାଇଛି ଖଟା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା କି ଭଲ ଲାଗିଥିବ ମଧ୍ୟ, ଖଟା ଆଇଟମ୍ ସମସ୍ତଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।